ପାରାଦୀପର ଦୁଇଟି ବୋଟ୍ ନିଖୋଜ ହେବା ଘଟଣାକୁ ନେଇ ଜାରି ରହିଛି ସସ୍ପେନ୍ସ। ଦୁଇଟି ଯାକ ବୋଟ୍ ପାରାଦୀପ ଫେରିଥିଲେ ମଧ୍ୟ ବୋଟ୍ କର୍ମଚାରୀଙ୍କ କଥାରେ ରହୁନାହିଁ ତାଳମେଳ। ଘଟଣାର ତଦନ୍ତ ଏବେ ମତ୍ସ୍ୟ ବିଭାଗ, କୋଷ୍ଟଗାର୍ଡ ଓ ପୋଲିସ ହାତରେ। ପାରାଦୀପ ମାଛଧରା ବନ୍ଦରରୁ ଦୁଇଟି ବୋଟ୍ କିନାରା ଓ ଦେବୀ ଲକ୍ଷ୍ମୀ ନିଖୋଜ ଘଟଣା ଧୀରେ ଧୀରେ ଜଟିଳ ହେବାରେ ଲାଗିଛି। ଗତ 8 ତାରିଖରେ ପାରାଦୀପରୁ ବାହାରି ପାଖାପାଖି 157 କିଲୋମିଟର ବାଂଲାଦେଶ ସୀମା ନିକଟକୁ ଯାଇଥିଲେ ଏବଂ 10 ତାରିଖ ପର୍ଯ୍ୟନ୍ତ ମଧ୍ୟ ଯୋଗାଯୋଗରେ ରହିଥିଲେ। ମାତ୍ର ପରେ ସେମାନେ ନିଖୋଜ ହୋଇଥିବା ଖବର ଆସିଥିଲା। ସମୁଦ୍ର ଭିତରେ ଥିବାବେଳେ ଯୋଗାଯୋଗ ରଖିବା ପାଇଁ ସେମାନଙ୍କ ନିକଟରେ ୱାୟାରଲେସ୍ ଫୋନ୍ ଥାଏ ଏବଂ ଭାରତ ସରକାରଙ୍କ ପକ୍ଷରୁ ଡାଟ୍ ମେସିନ୍ ଦିଆଯାଇଥାଏ। 10 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ ଏ ସମସ୍ତ ମେସିନ୍ କାମ କଲା ନାହିଁ କିପରି ଏବଂ ସେମାନେ ଏହି 5 ଦିନ ସମୁଦ୍ରରେ କରୁଥିଲେ କ'ଣ, ଯାହା ଅନ୍ୟ କୌଣସି ବ୍ୟବସାୟକୁ ନେଇ ଘଟଣା ଘଟିଥିବା ସନ୍ଦେହ ଦୃଢ଼ୀଭୂତ ହେଉଥିବା ବେଳେ ବୋଟ୍ରେ କୌଣସି ସମସ୍ୟା ନଥିଲା ବୋଲି ଜଣେ ବୋଟ୍ କର୍ମଚାରୀ କହିଥିବା ବେଳେ ଆଉ ଜଣେ ବୋଟ୍ ଫ୍ୟାନ୍ରେ ଜାଲ ଲାଗିଯାଇଥିବାରୁ ଅସୁବିଧା ହୋଇଥିବା ସୂଚନା ଦେଇଛନ୍ତି।
ଆମେ ଯାଇଥିଲୁ ସର୍ଭେ ଜାହାଜର ଡ୍ୟୁଟି କରିବାକୁ ବାଂଲାଦେଶ। ତାଙ୍କ ସହିତ ଯୋଗାଯୋଗ କରିକି 3-4 ଦିନ ଡ୍ୟୁଟି କଲୁ। ତାପରେ ସେ ଯେଉଁ ଲାଇନ୍ ବଦଳିଲେ, ଆମେ ସେ ଲାଇନ୍ ଗଲା ପରେ ତାପରେ ଆମ ନେଟୱାର୍କ ପାଇଲାନି। ସେଠି ନେଟୱାର୍କ ପାଉନି, ଯାହା ୱାୟାରଲେସ୍ କଥା ତାଙ୍କର ହେଭି ୱାୟାରଲେସ୍ ତାଙ୍କର ଟାଣୁଛି, ଆମର ତାଙ୍କ ରିପୋର୍ଟ ଆମେ ଶୁଣିପାରୁଛୁ, ତ ଆମ ରିପୋର୍ଟ ତାଙ୍କର ଯାଉନି। ଏଇନେ 3 ଦିନ କା ଖୋଜିଲୁ ତାଙ୍କୁ, ଯେଉଁ ଲାଇନ୍ରେ ବତେଇଥିଲେ ସେ ଲାଇନ୍ ଯିବା ଆସିବା କଲୁ, ଆଉ ଭେଟ ହେଲୁନୁ। ଲାଷ୍ଟ ହେଲେ ଭାସୁଥିଲୁ ସେଠି। ଭାସିଲା ପରେ ନେଭାଲ ପହଞ୍ଚିଲା, ତାପରେ ପ୍ଲେନ୍ ପହଞ୍ଚିଲା।
ଆଚ୍ଛା, କୋଉ କାମରେ ଯାଇଥିଲ?
ସର୍ଭେ ଜାହାଜ ଡ୍ୟୁଟି କରିବା ଯେଉଁ।
କ'ଣ ଡ୍ୟୁଟି କରୁଥିଲ?
ଯେଉଁ କରେଣ୍ଟ ଜାହାଜ ଟାଣୁଛି, ମାନେ ସର୍ଭେ କରୁଛି ଭିତରେ, ପାଣି ଭିତରେ।
କ'ଣ ମାଛ ଧରୁଥିଲ ସେଠି ନା?
ନାଇଁ, ଅନ୍ୟ ଯେଉଁ ବୋଟ୍ ପାଖରେ ମାଛ ଧରୁଥିବେ ତାଙ୍କୁ ମନା କରିବା ପାଇଁ କୂଳକୁ ଯିବେ ସେ। ଏ ଲାଇନ୍ରେ ସର୍ଭେ ହେବ, ଏ ଲାଇନ୍ ତମେ କୂଳକୁ ଯାଅ।
ତମେ ମନା କରୁଥିଲ ମାଛ ଧରିବା ପାଇଁ?
ହଁ।
ଆଚ୍ଛା, ଯୋଉ ଅଭିଯୋଗ ହଉଛି କ'ଣ ଡ୍ରଗ୍ସ ନା କ'ଣ ନେଇକି ଯାଇଥିଲ ବୋଲି ଧରା ହେଇଛ?
କିଛି ନାହିଁ।
ଡ୍ରଗ୍ସ ଯୋଉ ଆଣ, ତମେ କେମିତି ସେଠୁ ଆଣ?
ଆମେ କୋଉଠୁ ଆଣୁନୁ ତ, ସେସବୁ ପାଇ କୋଉଠୁ ଆମେ।
କେମିତି ଆସେ?
ଆମେ କହିପାରିବୁ ଆଜ୍ଞା।
ଏଇ ଫିସିଂ ବୋଟ୍ ଫୋଟ୍ରେ କେମିତି କ'ଣ ଆସେ ବାଂଲାଦେଶ?
କହିପାରିବୁ ଆଜ୍ଞା, ସେଟା ଆମେ ଜାଣିନୁ ସେଟା।
ଆଚ୍ଛା।
ଯୋଉ ସମୁଦ୍ର ଭିତରେ ଆପଣଙ୍କର ବୋଟ ଯାଏ ଏବଂ ବାଂଲାଦେଶ ବୋଟ ଆସିକିରି ଯେତେବେଳେ ମାନେ କରନ୍ତି ଡ୍ରଗ୍ସ ଆଣିକି ଦିଅନ୍ତି ବା ଯୋଉ
Exchange ହୁଏ।
ନା, ଆମେ ଯାଇଥିଲୁ ଜାହାଜ ଡ୍ୟୁଟି, ଆମେ ଯୋଉ ମାନେ ଗ୍ୟାସ୍ ଜାହାଜ ଯୋଉଟା, ଆମେ କରେଣ୍ଟ ଜାହାଜ ଟାଣୁଛୁ, ଯୋଉଟା ସର୍ଭେ କରୁଛି ପାଣି ଭିତରେ, ଆମେ ସେଇ ଡ୍ୟୁଟି ଯାଇଥିଲୁ।
ବେପାର ହୁଏ, ସେଟା କେମିତି ହୁଏ?
ଆଚ୍ଛା, ତମ ମୋବାଇଲ ୱାୟାରଲେସ୍ କିଛି ଲାଗିଲାନି?
ସେଠି ମୋବାଇଲ କାମ କରୁନି କିଛି।
ଆଉ କ'ଣ ଯନ୍ତ୍ରପାତି କିଛି ଖରାପ ହେଇନି? ଇଞ୍ଜିନ୍ ଖରାପ ହେଇନି?
ନା, ସେ କିଛି ନାହିଁ।
କିଛି ଖରାପ ହେଇନି?
ନା।
ଆଚ୍ଛା, କିନ୍ତୁ ତମ ଲୋକ କହୁଛନ୍ତି ଇଞ୍ଜିନ୍ ଖରାପ ହେଇଥିଲା।
ନାଇଁ, ଇଞ୍ଜିନ୍ କିଛି ହେଇନି। ଆମର ମେନ୍ କଥା ତାଙ୍କୁ ଯେଉଁ ହେଭି ୱାୟାରଲେସ୍ ଟାଣୁଛି, ତାଙ୍କ ରିପୋର୍ଟ ଆମେ ଶୁଣିପାରୁଛୁ, ତ ଆମ ରିପୋର୍ଟ ଏ ଯେଉଁ ୱାୟାରଲେସ୍ ଲାଗିଛି, ଆମ ରିପୋର୍ଟ ତାପରେ ଯାଉନି। ଇଏ ହେଉଛି ଏତିକି ନାହିଁ।
ଆଚ୍ଛା, କେମିତି ପୁଣି କୋଷ୍ଟଗାର୍ଡ କୋଉଠୁ ତମ ପାଇଲା?
କୋଷ୍ଟଗାର୍ଡ ସେଠି ଇଏ
ଜାହାଜ ନା ହେଲିକପ୍ଟର?
ପ୍ଲେନ୍ ଯାଇଥିଲା। ପ୍ଲେନ୍ 2-4 ଘଣ୍ଟା ବୁଲିଲା ପରେ ତାପରେ ଏଠୁ କହିଲେ ଘଣ୍ଟା ପରେ ଆମେ କୋଷ୍ଟଗାର୍ଡ ଆଇଲେ।
କୋଉ ଦିନ?
କାଲି।
ସେଠୁ କ'ଣ କହିଲେ କୋଷ୍ଟଗାର୍ଡ ବାଲା?
କାଲି ଆସିବା ପରେ ଏଠି ଆମର ଦେଲେ, କ'ଣ କ'ଣ ଅସୁବିଧା, କାହିଁ ଅସୁବିଧା, କ'ଣ ପାଇଁ ରହିଥିଲ, ଆଉ ତମ ମାଲିକ ମନା କରି ତମେ ପଳେଇଯାଅ।
ବୁମ୍ଟା ଆଡ଼କୁ ଦିଅ।
ଆମେ ସେମିତି ପଳେଇ ଆସିଲୁ କାଲି।
କେତେ ଦିନ ହେଲାଣି ସେ ସର୍ଭେ ଡ୍ୟୁଟିରେ ବୋଟ୍ ଦିଟା ଯାଏ?
ଆଜି 9 ଦିନ ହେଲା ମାସିଆ।
ତ ସେଠି ମାନେ ସେମାନେ କ'ଣ ପଇସା ଅଧିକା ଦଉଛନ୍ତି ନା?
ପଇସା ତ ଅଧିକ କମ୍ କଥା ଆମେ କହିପାରିବୁନୁ। ସେ ମାଲିକ କ'ଣ ତା କଥା ତ ମୁଁ କହିପାରିବି, ସେ ଆମେ ଜାଣିନୁ।
କ'ଣ ଜିନିଷ ନେଇକି ଯାଇଥିଲେ ନା କିଛି?
ନାଇଁ, କିଛି ନାହିଁ, କେବଳ ତାଙ୍କ ଡ୍ୟୁଟି କରିବା ଯାଇଥିଲୁ।
ଓହୋ। କିଛି ଡକୁମେଣ୍ଟ ଫକୁମେଣ୍ଟ କିଛି ଦିଆଦି ନିଆନି କିଛି?
ହଁ, ସେ ଦେଇଛନ୍ତି, ଡକୁମେଣ୍ଟ ଦେଇ।
ନାଇଁ, ତମର କିଛି ଡକୁମେଣ୍ଟ ଜାହାଜରେ ଫାହାଜରେ କୋଉଠି ଦବାର ନଥିଲା କିଛି?
ନାଇଁ।
ଏତେ ଦିନ ହେଲାଣି କୁଆଡ଼େ ଥିଲ? କ'ଣ ହେଇଥିଲା ଡ୍ୟୁଟି କାଇଁ?
ଯାଇଥିଲୁ ଡ୍ୟୁଟିରେ। ଆମର ମାଲିକ ପଠେଇଦେଲେ, କରେଣ୍ଟ ଜାହାଜ ଡ୍ୟୁଟିରେ ପଠେଇଦେଲେ। ଆମେ ଗଲୁ, 2 ଦିନ ଗଲା ପରେ ତାଙ୍କ ସହିତ ଯୋଗାଯୋଗ ହେଲା। ହେଲା ପରେ ସେ କହିଲେ କୋର୍ଟ ନେଇ ଯିବା ପାଇଁ। କୋର୍ଟରେ 2-3 ଦିନ 4 ଦିନ ଆମେ କୋର୍ଟରେ ଯିବା ଆସିବା କଲୁ। ତାପରେ ଡଙ୍ଗା ଜାଲ ଲାଗିଗଲା। ଆମେ ତାପରେ ଆଉ ତାଙ୍କ ସହିତ ଆମର କଣ୍ଟାକ୍ଟ ହେଇପାରିଲାନି। ଏପଟ ସେପଟ ଆମେ ରନିଂ କରିବା ଭିତରେ ଆଉ ପାଇପାରିଲୁନୁ। ତାପରେ 4 ଦିନ ପରେ କୋଷ୍ଟ ଗାର୍ଡ଼ ପହଞ୍ଚିଲା। କୋଷ୍ଟ ଆମେ କହିଲେ, ଆମେ ଆସିଲୁ ଆଉ।
ତ ଯେତେବେଳେ ଆପଣ ବାଂଲାଦେଶ ସୀମାକୁ ଯାଆନ୍ତି, ଆପଣଙ୍କର ୱାୟାରଲେସ୍ ଥାଏ, ଆପଣଙ୍କର ଆଉ ଗୋଟେ ମେସିନ୍ ଅଛି ଦବା ପାଇଁ କୋଷ୍ଟଗାର୍ଡକୁ ଯୋଉ ଇଏ ଥାଏ।
ଫିସ୍
ନେଟୱାର୍କ ଆସିଲାନି, ୱାୟାରଲେସ୍।
ନାଇଁ, ଆପଣଙ୍କର ଗୋଟେ ଡାଟ୍ ମେସିନ୍ ଥାଏ, ସେ ମେସିନ୍ରେ ଆପଣ ସିଗ୍ନାଲ ଦିଅନ୍ତି, ତ ସେଇଟାକୁ ମଧ୍ୟ ବନ୍ଦ କରିବାକୁ ପଡ଼େ କି ତା ସୀମା ଭିତରକୁ ଗଲେ?
ସେ କାହିଁକି ବନ୍ଦ ଥିଲା?
ସେଟା କାହିଁ ବନ୍ଦ ଥିଲା? ଡାଟ୍ ଯୋଉ ମେସିନ୍, ସେ ମେସିନ୍ଟା କାହିଁ ବନ୍ଦ ଥିଲା?
ଆମର ସେ ମେସିନ୍ ତ ନାହିଁ।
କାହିଁକି ନାହିଁ? କ'ଣ କଲ? ଖୋଲି ଫୋପାଡ଼ି ଦେଲ ପାଣିରେ ନା କ'ଣ?
ହଁ, ଆଚ୍ଛା, ଆଉ କ'ଣ?
ସେଠି ଯେଉଁ ଆମର ଗୋଟେ ଜିନିଷ ରହିଛି, ସେଠି ଯେଉଁ ଡ୍ରଗ୍ସ ବେପାର ମଧ୍ୟ ହେଉଛି। ଆପଣଙ୍କର ଜାହାଜକୁ ଆପଣ ଧର ବୋଟ୍ ନେଇକରି ଗଲେ, ସେପଟରୁ ଯେଉଁ ବୋଟ୍ ଆସେ ଆପଣଙ୍କୁ ଆଣିକି ଦିଏ ନା ଆପଣ ତାଙ୍କୁ କ'ଣ ଦିଅନ୍ତି?
ନାଇଁ, ଆମେ ଆହୁରି ତେଣିକି ଆମେ ଯାଇଥିଲୁ 145 ମାଇଲ ପର୍ଯ୍ୟନ୍ତ।
ଆଚ୍ଛା।
ସେଠୁ ଆମେ କୋର୍ସ ନେଇକି 100 ମାଇଲ, 45 ମାଇଲ ପର୍ଯ୍ୟନ୍ତ ଯିବା ଆସିବା କରୁ। ଆମେ ବୋଟ୍ ଦେଖିଆ ଦେଖି କରିବା ପାଇଁ, କରେଣ୍ଟ ଯାହା ଯିବ ତା ଆମେ ତା ଆଗରେ ଯାଇକି ବୋଟ୍ ସବୁ ବନ୍ଦ କରିବା ପାଇଁକି ଯାଉ।
ଏଟା କ'ଣ ଦିନରେ ଏକ୍ସଚେଞ୍ଜ ହୁଏ ନା ରାତିରେ?
ରାତିରେ, ଦିନରେ।
ଅଦଳ ବଦଳ ରାତିରେ ହୁଏ?
ହଁ।
ହଁ।
ହଁ, କରେଣ୍ଟ ସଦାବେଳେ ତାର ଚାଲୁ ରହିବ।
ରାତିରେ।
ଖାଲି ଡ୍ରଗ୍ସ ନା ତା ଦେହରେ ଅଲଗା କିଛି ଜିନିଷ?
ଆଜ୍ଞା, ଡ୍ରଗ୍ସ।
ତମେ ଯୋଉ ନିଅ ଡ୍ରଗ୍ସ ନା କ'ଣ?
ହଁ, ଲୁଚଉଛ କ'ଣ?
ନାଇଁ।
ଆଉ ବାଂଲାଦେଶରୁ କ'ଣ ଆଣ ସିଏ?
ଲୁଚେଇବାରେ କ'ଣ ଅଛି? ଯାହା କହିବା କଥା କହିଦେବ, କିଛି
ତମ
ବାଂଲାଦେଶ
ଅସୁବିଧା ନାହିଁ।
ଅଲଗା ଷ୍ଟାଫ୍ କହିଲେ ଇଞ୍ଜିନରେ କିଛି ଖରାପ ହେଇନଥିଲା, ତମେ କ'ଣ କହୁଛ ଜାଲ ଲାଗିଗଲା?
ଡ୍ୟୁଟି ପାଇଁ।
ହୁଁ।
ଇଏ କିନାରା ବୋଟ୍ ଜାଲ ଲାଗିଗଲା। ଆମେ ଦୁଇଟା ବୋଟ୍ ଜଏଣ୍ଟ ବୋଟ୍ ପାଖରେ ଥିଲୁ।
ଆଚ୍ଛା। ଆଚ୍ଛା।
ଆଉ ଅସୁବିଧା ହେଲା, ଆଉ କ'ଣ କରିବୁ?
ନାଇଁ, ସେଇ ଯେଉଁ ଆପଣ।
ଆଚ୍ଛା, କିଛି ଆପଣ ପ୍ରେସର ମାନେ ଚାପ ପକେଇଛନ୍ତି ଯେ ସତ କହିବନି, ମିଛ କହିବ, ଲୁଚଉଛ, ମାଲିକ ମାନେ କହିଛନ୍ତି?
ନାଇଁ, ନା।
ମାଲିକ ଜାଣିଛନ୍ତି
ହଁ।
ନା।
ଡ୍ରଗ୍ସ ବେପାର କର ବୋଲି ମାଲିକ ଜାଣିଛନ୍ତି?
ଡ୍ରଗ୍ସ କ'ଣ? ନାଇଁ, ଡ୍ରଗ୍ସ କ'ଣ? ଡ୍ରଗ୍ସ ଆମେ ଜାଣିନୁ।
ଓକେ।
ଏହି ବୋଟ୍ ନିଖୋଜ ଘଟଣାର ତଦନ୍ତ ଏବେ କୋଷ୍ଟଗାର୍ଡ, ମତ୍ସ୍ୟ ବିଭାଗ ଓ ପାରାଦୀପ ଅତିରିକ୍ତ ଏସ୍ପି କରୁଥିବା ବେଳେ ବୋଟ୍ର ମାଲିକ ଗଣମାଧ୍ୟମ ନିକଟରୁ ଡ୍ରାଇଭରଙ୍କୁ ଦୂରେଇ ରଖିବାକୁ ଉଦ୍ୟମ କରୁଥିଲେ। ସଙ୍ଗେ ସଙ୍ଗେ ଡ୍ରାଇଭର ଦୁଇ ଜଣଙ୍କୁ ଥାନାକୁ ନିଆଯାଇଛି। ତେବେ ଏହି ବୋଟ୍ ଦୁଇଟିର ସମସ୍ତ 13 ଜଣ କର୍ମଚାରୀ ଓ ବୋଟ୍ ସୁରକ୍ଷିତ ଅଛି ଏବଂ ଓଏନ୍ଜିସିର ଏକ ସର୍ଭେ କମ୍ପାନୀ ଏମାନଙ୍କୁ ଭଡ଼ାରେ ନେଇଥିଲେ ବୋଲି ଓଡ଼ିଶା ସାମୁଦ୍ରିକ ମତ୍ସ୍ୟ ଉତ୍ପାଦକ ସଂଘ ପାରାଦୀପ ପକ୍ଷରୁ କୁହାଯାଇଛି।
ନାଇଁ, ସେମାନେ ତ ଆପଣମାନେ ସମସ୍ତେ ଜାଣିଥିବେ, ସେମାନେ 8 ତାରିଖରୁ ଗଭୀର ସମୁଦ୍ରକୁ ଯାଇଥିଲେ। ଆମର ଯୋଉ ଓଏନଜିସିର ଗୋଟେ ସିପ୍ ଥିଲା, ସେ ମାନେ ବାୟ ମିଡିଆ, ଡାଇରେକ୍ଟଲି ଓଏନଜିସି ତାଙ୍କୁ କଣ୍ଟାକ୍ଟ କରିନଥିଲା। ସେ ବାୟ ମିଡିଆ କାକିନାଡାର ଗୋଟେ କମ୍ପାନୀ ଥ୍ରୁରୁ ସେମାନେ ଯାଇଥିଲେ ଗୋଟେ କିଛି ଡକୁମେଣ୍ଟସ ବା କିଛି ଜିନିଷ ସେ ସିପ୍ କୁ ଦେବା ପାଇଁ, କାରଣ ସିପ୍ ସର୍ଭେ କରୁଛି ଓଏନଜିସିର ଜାହାଜ ଆମର 88 ନଟିକାଲ ମାଇଲ ନର୍ଥରେ। ତ ସେମାନେ ଅଲରେଡି 10 ତାରିଖ ରାତିରୁ ତାଙ୍କ ସାଙ୍ଗରେ ଯୋଗାଯୋଗ ହେଇପାରୁନଥିଲା, କାହିଁକିନା ତାଙ୍କର ଜଣଙ୍କର ବୋଟରେ ଫ୍ୟାନରେ ଜାଲ ଗୁଡେଇ ହେଇଯାଇଥିଲା, ଯାହାଫଳରେ କି ସେମାନେ ସେ ଜାହାଜ ସାଙ୍ଗେ ଯାଇପାରୁନଥିଲେ। ତ ତାଙ୍କଠୁ କଣ୍ଟାକ୍ଟ ଲେସ୍ ହେଇଯାଇଥିଲା। ସେଥିପାଇଁ ସେମାନେ 2, 3 ଦିନ, 4 ଦିନ ହେଇଗଲାଣି, ତାଙ୍କ ସାଙ୍ଗରେ କାହା ସାଙ୍ଗରେ ବି କଣ୍ଟାକ୍ଟ ହେଇପାରୁନଥିଲା। ସେଥିପାଇଁ କି ଆମର କୋଷ୍ଟଗାର୍ଡ ତରଫରୁ ଗୋଟେ ସର୍ଚ୍ଚ ଅପରେସନ ଜାରି ହେଇଥିଲା, ଯୋଉ ସର୍ଚ୍ଚ ଅପରେସନରେ କୋଷ୍ଟଗାର୍ଡର ହେଲିକପ୍ଟର ଯାଇ ତାଙ୍କ ପାଖରେ ପହଞ୍ଚିକି ତାଙ୍କୁ ସେଇଠି ରହିବା ପାଇଁ କହିଥିଲା, ୱେଟ୍ କରିବା ପାଇଁ କି। ଆଉ କୋଷ୍ଟଗାର୍ଡର ଜାହାଜ ଯାଇକି ତାଙ୍କୁ ସବୁ ଡାଟା ଡିଟେଲ୍ସ ନେଲା ପରେ ତାଙ୍କୁ ପାରାଦୀପ ଫିସିଂ ହାର୍ବର ଯିବା ପାଇଁ କି ଇନଫର୍ମେସନ ଦେଇଥିଲା। ଆଉ ସେମାନେ ଏବେ ଜଷ୍ଟ ଆସିକି ପାରାଦୀପ ଫିସିଂ ହାର୍ବରରେ ଏବେ ଜଷ୍ଟ ପହଞ୍ଚିଲେ।
ତ କ'ଣ ଏତେ ଦିନ ଧରି ମୋବାଇଲରେ ବା କାହା ଦ୍ୱାରା ଯୋଗାଯୋଗ ନଥିଲା? ଆଉ କିଛି ରହସ୍ୟ ରହିଛି ଘଟଣା?
ନାଇଁ, ଡିପ୍ ସିରେ ପ୍ରଥମ କଥା ହଉଛି, ଗଭୀର ସମୁଦ୍ରରେ କେବେ ବି ମୋବାଇଲର ନେଟୱାର୍କ ରୁହେନି। ସେମାନେ ଯାହା ବି କଣ୍ଟାକ୍ଟ କରନ୍ତି, ୱାରଲେସରେ କଣ୍ଟାକ୍ଟ କରନ୍ତି। କିନ୍ତୁ ଦୁର୍ଭାଗ୍ୟବଶ ସେ ୱାରଲେସରେ ବି କଣ୍ଟାକ୍ଟ ହେଇପାରିନଥିଲା, ଯେହେତୁ କୁହୁଡି, ବହୁତ କୁହୁଡି ଅଛି। ସେମାନେ ପାଖାପାଖି 150 ନଟିକାଲ ମାଇଲ ସେପଟକୁ ପଳେଇଥିଲେ। ତ ସେମାନେ ସେ ଯୋଉ ଜାଗାରେ ଥିଲେ, ସେଇ ଜାଗାରେ ଆଙ୍କରେଜ ଥିଲେ, ସେ ଯାହା କହିବା କଥା। ତ ତାଙ୍କୁ କୋଷ୍ଟଗାର୍ଡ ତାଙ୍କୁ ଡିଟେଲ୍ସ, ତାଙ୍କ ଡାଟା ନେଇକି ସବୁ କିଛି ଏନକ୍ୱାରି କରିକି ତାଙ୍କୁ ପାରାଦୀପ ଫିସିଂ ହାର୍ବର ପଠେଇଲା। ସେମାନେ ଏବେ ସବୁ 13 ଜଣ ମତ୍ସ୍ୟଜୀବୀ ସମସ୍ତେ ସୁରକ୍ଷିତ ଅଛନ୍ତି ଆଉ ବୋଟ ବି ସୁରକ୍ଷିତ ଅଛି। ସେମାନେ ଏବେ ଆସିକି ପାରାଦୀପ ଫିସିଂ ହାର୍ବରରେ ପହଞ୍ଚିଲେ। ତାଙ୍କୁ ମେରାଇନ ଥାନାକୁ ଅଣାଯାଇଥିଲା ପଚରାଉଚରା କରିବା ପାଇଁ କି। ଏବେ ମେରାଇନ ଥାନାରୁ ସେ ଆଡିସନାଲ ଏସପିଙ୍କ ଅଫିସକୁ ଯାଇଛନ୍ତି।
ନିଖୋଜ ଦୁଇ ବୋଟ୍ ସମେତ ସମସ୍ତ କର୍ମଚାରୀ ସୁରକ୍ଷିତ ଥିବାବେଳେ କେଉଁ କାରଣ ପାଇଁ ଏହି ବୋଟ୍ ଯୋଗାଯୋଗରୁ ବିଚ୍ଛିନ୍ନ ହୋଇଥିଲେ, ଏହାର ପ୍ରକୃତ କାରଣ ତଦନ୍ତ ପରେ ହିଁ ସାମ୍ନାକୁ ଆସିବ। Bureau report, OM TV Odia.